ପହଙ୍ଗା ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 12 ଅନ୍ତର୍ଗତ ରାଉତରାପୁର ଗ୍ରାମର ଆଦିବାସୀ ସାହିର 9 ଗୋଟି ପରିବାରର ବାସିନ୍ଦାମାନଙ୍କ ପାଇଁ ରାସ୍ତାଘାଟଠାରୁ ଆରମ୍ଭ କରି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ପହଞ୍ଚିବା ଲାଗି ଯେପରିକି ବାଟ ମାରଣା ହୋଇଯାଇଛି। କାରଣ ଏହି ଆଦିବାସୀ ସାହିରେ ବସବାସ କରୁଥିବା ଝାଟିମାଟି କୁଡ଼ିଆ ଘରର ବାସିନ୍ଦାମାନଙ୍କ ପରିବାର ଲାଗି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଗୃହ ତଥା ବିଜୁ ପକ୍କାଘର ଯୋଜନା ଅପହଞ୍ଚ ରହିଥିବା ବେଳେ ଖଣ୍ଡେ ଭଲ ରାସ୍ତା ସାହିକୁ ନଥିବା ସହିତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ଯୋଗାଇ ଦିଆଯାଉନାହିଁ ବୋଲି କାହିଁକି, ତାହା ଏବେ ଉକ୍ତ ପଞ୍ଚାୟତର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଏଠାରେ ଏପରି କିଛି ପରିବାର ଅଛନ୍ତି, ଯେଉଁମାନେ ବି ଏବେ ବାଉଁଶ ଭାଡ଼ି ମାରି ତାହା ଉପରେ ନିଜର ପରିବାରକୁ ନେଇ ଜୀବନ ବିତାଉଛନ୍ତି। କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀରେ ଏବେ ପଞ୍ଚାୟତ ନିର୍ବାଚନ ସରଗରମ ପବନ ବହୁଥିବା ଯୋଗୁଁ ଏହି ଆଦିବାସୀ ସାହିର ମୁଣ୍ଡା ଶ୍ରେଣୀର ସରଳ ବିଶ୍ୱାସୀ ପରିବାରର ସଦସ୍ୟ ସଦସ୍ୟମାନଙ୍କ ମୂଲ୍ୟବାନ ଭୋଟ ହାତେଇବା ପାଇଁ ନିର୍ବାଚନ ମଇଦାନ ଲଢ଼େଇରେ ଭାଗ ନେଇ ବିଭିନ୍ନ ପଦପଦବୀର ଆସନ ପାଇଁ ପ୍ରାର୍ଥୀ ହୋଇଥିବା ନେତା ଓ ନେତ୍ରୀମାନେ ଭୋଟ ପାଇସାରି ବିଜୟ ହେଲା ପରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ଯୋଗାଇ ଦେବାକୁ ଏମାନଙ୍କୁ ଏବେ କଥା ଦେଇଛନ୍ତି। ଏହି ଆଦିବାସୀ ସାହିର ନିରୀହ ଗରିବ ଗୁରୁବା ଶ୍ରେଣୀ ପରିବାରମାନଙ୍କୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ଯୋଗାଇ ଦିଆଯାଉ ବୋଲି ଅଞ୍ଚଳର ଜନସାଧାରଣମାନେ ପ୍ରକାଶ କରିବା ସହିତ ଭଲ ରାସ୍ତା ଖଣ୍ଡରେ ଏମାନେ ଚଳାଚଳ କରି ଚଳିବେ ଏବଂ ଏମାନଙ୍କର ଆଶା ଛାତଘର ତଳେ ଜୀବନରେ ବସବାସ କରିବା ରହିଥିବା ସ୍ୱପ୍ନ ପ୍ରତି ରସୁଲପୁର ବ୍ଲକ ପ୍ରଶାସନ କଳ ଓ ଜିଲ୍ଲା ପ୍ରଶାସନ କଳ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।